ଜୟ ଜଗନ୍ନାଥ। ଅନ୍ଧଭକ୍ତମାନେ, ବର୍ତ୍ତମାନ ପୃଥିବୀରେ ଯୁଦ୍ଧ ଚାଲିଛେ। ଇନେ ଆମର ପର୍ଚି ବାବାମାନଙ୍କୁ ମୁଇଁ କହିବି, ପର୍ଚି ଯେନ୍ ଭୋର କହୁଛ, ତୁମେ ଆଗରୁ କହିଦେବାର କଥା କି ଇରାନ ସାଙ୍ଗେ ଆମେରିକା ଆଉ ଇସ୍ରାଏଲ ଲଢ଼େଇ କରବେ। ତୁମେ ଆଗରୁ ପର୍ଚି ଭରକେଇକରି କହିଦେବାର କଥା କି ଆମର ଯେନ୍ ବାଲେଶ୍ୱରରେ ଯେନ୍ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଏତ୍କି ଲୋକର ଜୀବନ ଯିବା, ଭାରତ ସରକାରକୁ ଜଣେଇ ଦେବାର କଥା କି ବାବୁ, ପର୍ଚିରେ ଏଇଟା ବାହାରୁଛେ ଆର୍ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେବା ବୋଲି କହିଦେବାର କଥା। ଆଉ ଯେନ୍ ଭାଇମାନେ ରେପ୍ ଆଣ୍ଡ ମର୍ଡ଼ର ହେଇଯାଉଛି, ଯେନ୍ ଆସାମୀକି ଧରବାର୍ ଲାଗି କୁକୁର ଦରକାର ପଡ଼ୁଛେ, ହେଲା। ତାର୍ ପରେ ପରେ ଆମର ଇଣ୍ଟେଲିଜେନ୍ସ, ପୋଲିସ ପ୍ରଶାସନ ଯେନ୍ ଦରକାର ହଉଛେ, ଇନେ ବି ବାବାଜୀ ମାନଙ୍କର ପର୍ଚି ଟିକେ ମଟେଇ ଦେବାର କଥା। ବେଶୀ କରି ମୁଇଁ କହିବି, ସେ ଇଣ୍ଟେଲିଜେନ୍ସ ଯେନ୍ ସାହେବ ମାନେ ଅଛନ୍, ସେ ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ ବି କୁସଂସ୍କାର, ଅନ୍ଧବିଶ୍ୱାସକେ ଆପଣେଇ ନେଇଛନ୍। ଆଉ ସେ ଆଜ୍ଞା ମାନେ ବି ସେ ପର୍ଚି ବାଲା ବାବାମାନଙ୍କ ଟିକେ ଯାଉଛନ୍, ବାବା, ଟିକେ ଆମର ପର୍ଚି ଭରକେଇ ଦିଅ, ଚାକିରି ହେବା କି ନାଇଁ, ଆମର ଯଦି ସସ୍ପେଣ୍ଡ ହେଇଯିବ ଆମେ ଜଏଣ୍ଟ ହେମୁ କି ନାଇଁ? ଆରେ ଭାଇ, ଦୁନିଆ କେନ୍କି ଯାଇକିରି କେନେ ରହିଗଲାନ, ତୁମେ ପର୍ଚିରେ ବାନ୍ଧି ରହୁଛ। ମୁଇଁ କ୍ରିଟିସାଇଜ୍ ନାଇଁ କରବାର୍। ଯେନ୍ ଦିନ ମନ୍ଦିରରେ ଭୋଗ ରାଗ ଆମେ ଲଗାଉଛୁ ସମସ୍ତେ, ମହାପୁରୁ ଯେନ୍ ଦିନ ଖାଇବାର ଆରମ୍ଭ କରିଦେବା ନା, ତାଲା ପକେଇଦେବା ତାର ଆର ଦିନ। ଯେନ୍ ଦିନ ମହାପୁରୁ ଭୋଗ ରାଗ ଯଦି ଖାଇଲା, ତାହେଲେ ଆର ଦିନ ଆଉ ତମେ ମାନେ ପୂଜା ନାଇଁ କର। ତମେ ଯେନ୍ ଏଡ଼େ ଧାର୍ମିକ ଦେଖେଇ ହଉଛ ନାଇଁ କାଁ, ଆମେ ଭଲସେ ଜାନିଛୁ ତମର କାଣା ଇଏ ଚିନ୍ତାଧାରା ଯେ ଆମକୁ ଭଲସେ ଜଣା। ସେଇଥିଲାଗି ଭାଇମାନେ, ବର୍ତ୍ତମାନ ସଚେତନ ହେବାର ଅଛି ସମସ୍ତଙ୍କୁ, ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରବାର ଅଛି। ପ୍ରତିବାଦ ନାଇଁ କଲେ କେନ୍ସିଟା ହିଁ ସକ୍ସେସ୍ ନାଇଁ ହେଇ। ମହାତ୍ମା ଗାନ୍ଧୀ ଅହିଂସା ନୀତି ଆଣିଥିଲେ ବୋଲି ଭାରତରୁ ଇଂରେଜକେ ଲଢ଼େଇ କରିକି ନିକଲେଇ ଦେଇଥିଲେ। ଭିକ୍ ମାଗଲେ ଟଙ୍କେ 2 ଟଙ୍କା ମିଲସି, କିନ୍ତୁ ଅଧିକାର ନାଇଁ। ଯଦି ଅଧିକାର ପାଇବାକେ ହେବା, ନିଜର ଅଧିକାରକେ ଛଡ଼େଇ ଆନବାକେ ପଡ଼ବା। ଆର୍ ଭିକ୍ ମାଗଲେ 2 ଟଙ୍କା 3 ଟଙ୍କା ଲୋକ ଦେବେ। ଜୟ ଜଗନ୍ନାଥ ଭାଇମାନେ, ଆଉ ନିଶ୍ଚୟ କମେଣ୍ଟରେ ଜଣାବ।